ଭାରତରେ ପ୍ରସ୍ତୁତ ଆଖି ଡ୍ରପ୍ ଆମେରିକାରେ ଘାତକ ପ୍ରମାଣିତ ହୋଇଛି। ଏହା ସାମ୍ନାକୁ ଆସିବା ପରେ ଚେନ୍ନାଇର ଫାର୍ମା କମ୍ପାନୀ ଔଷଧ ପ୍ରସ୍ତୁତି ବନ୍ଦ କରିଛି। ଚେନ୍ନାଇର ଗ୍ଲୋବାଲ ଫାର୍ମା ହେଲ୍ଥ କେୟାର ନାମକ ଏକ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଏହି ଆଖି ଡ୍ରପ୍ ବ୍ୟବହାର କରି ଆମେରିକାର କିଛି ଲୋକ ସବୁଦିନ ପାଇଁ ଆଖି ହରାଇବା ସହ ଆଉ କିଛି ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। US Center for Disease Control and Prevention ଏହାର ପ୍ରମାଣ ପାଇବା ପରେ FDA ଏହି ଔଷଧ ଆମଦାନୀ ବନ୍ଦ କରିବାକୁ ପଦକ୍ଷେପ ନେଇଛି। ଏଜରି କେୟାର ଆର୍ଟିଫିସିଆଲ ଟିୟର୍ସ ଡ୍ରପ୍ ନାଁରେ ବିକ୍ରି ହେଉଥିବା ଏହି ଔଷଧ ବିକ୍ରି ଓ ବ୍ୟବହାର ନ କରିବାକୁ ଲୋକଙ୍କୁ ଚେତାବନୀ ଜାରି କରିଛି FDA। ଏହି ଆଖି ଡ୍ରପ୍ ବ୍ୟବହାର କରି ଆମେରିକାର କିଛି ଲୋକେ ସବୁଦିନ ପାଇଁ ଆଖି ହରାଇବା ବେଳେ ଆଉ କିଛି ମୃତ୍ୟୁମୁଖରେ ପଡ଼ିଥିବା କୁହାଯାଉଛି। ଭୂତାଣୁ ଜନିତ ଅପମିଶ୍ରଣରୁ ଏହି ଔଷଧର ବିଷାକ୍ତକରଣ ହୋଇଯାଇଥିବା ନେଇ ପୂର୍ବରୁ ଗ୍ଲୋବାଲ ଫାର୍ମା କେୟାର କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଥିଲା। Bureau report, Odisha news room.